ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁନ୍ ମାସ 13 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଜ୍ୟେଷ୍ଠ ମାସ 30 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ ଶୁକ୍ଳପକ୍ଷ ତୃତୀୟା ତିଥି ଏବଂ ରାତ୍ରି 8 ଘଣ୍ଟା 16 ମିନିଟ୍ ପରେ ଚତୁର୍ଥୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 9 ମିନିଟ୍, ବୃଷ ଲଗ୍ନ 4 ଦଣ୍ଡ 33 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 20 ମିନିଟ୍, ବିଛା ଲଗ୍ନ 5 ଦଣ୍ଡ 19 ଲିତା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର ଦିବା 11 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କର୍କଟ ଚନ୍ଦ୍ର। ପୁନର୍ବସୁ ନକ୍ଷତ୍ର ଅପରାହ୍ନ 5 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୁଷ୍ୟା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଅପରାହ୍ନ 5 ଘଣ୍ଟା 58 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। ଆଜି ଜନ୍ମିତ ଶିଶୁର ମିଥୁନ ରାଶି, ଶୂଦ୍ରବର୍ଣ୍ଣ, ଦେବଗଣ ଏବଂ ଦିବା 11 ଘଣ୍ଟା 35 ମିନିଟ୍ ପରେ କର୍କଟ ରାଶି, ବିପ୍ରବର୍ଣ୍ଣ। ନିଷିଦ୍ଧ ଖାଦ୍ୟ: ଆଜି ପୋଟଳ ନିଷିଦ୍ଧ ଖାଦ୍ୟ ଅଟେ ଏବଂ ରାତ୍ରି 8 ଘଣ୍ଟା 16 ମିନିଟ୍ ପରେ ମୂଳା ନିଷିଦ୍ଧ ଅଟେ। ଆଜି ରବିବାର ସକାଶେ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ପୋଡ଼ା ଯାଇଥିବା ଦ୍ରବ୍ୟ ନିଷିଦ୍ଧ ଖାଦ୍ୟ ଅଟେ। ଅମୃତ ଯୋଗ ଦିବା 5 ଘଣ୍ଟା 58 ମିନିଟ୍ ପରେ 7 ଘଣ୍ଟା 34 ମିନିଟ୍ ମଧ୍ୟେ ଏବଂ ଦିବା 8 ଘଣ୍ଟା 58 ମିନିଟ୍ ପରେ 11 ଘଣ୍ଟା 22 ମିନିଟ୍ ମଧ୍ୟେ, ସନ୍ଧ୍ୟାରୁ 8 ଘଣ୍ଟା 6 ମିନିଟ୍ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 18 ମିନିଟ୍ ପରେ 1 ଘଣ୍ଟା 9 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 36 ମିନିଟ୍ ପରେ 5 ଘଣ୍ଟା 24 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 2 ମିନିଟ୍ ପରେ 1 ଘଣ୍ଟା 19 ମିନିଟ୍ ମଧ୍ୟେ। କାଳ ରାତ୍ରି ରାତ୍ରି 1 ଘଣ୍ଟା 10 ମିନିଟ୍ ପରେ 2 ଘଣ୍ଟା 32 ମିନିଟ୍ ମଧ୍ୟେ। ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟରେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ଦିବା 11 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ କନ୍ୟା ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ। ଆଜି ରାତ୍ରି 8 ଘଣ୍ଟା 16 ମିନିଟ୍ ପରେ ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି ଏବଂ ଆଜି ମେଷ ରାଶିର ଘାତବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଦିନଟି ମେଷ ରାଶି ସକାଶେ ମଧ୍ୟମ ଫଳ ମିଳିବ। ତୃତୀୟ ଚନ୍ଦ୍ର ଏବଂ ଦିବା 11 ଘଣ୍ଟା 5 ମିନିଟ୍ ପରେ ଚତୁର୍ଥ ଚନ୍ଦ୍ର ଅଶୁଭ ହେବ। ଘାତବାର ଅଶୁଭ ଓ ଦ୍ୱିତୀୟ ରବି ଅଶୁଭ। ଏଣୁ ଆଜି ଦିନଟି ଭଲ ମନ୍ଦ ମିଶି ଫଳ ପାଇବେ। ଆଗ ଯୋଜନା କିଛି ସଫଳ ହୋଇନପାରେ। ପିଲାମାନେ ଭଲରେ ଭଲରେ ପାଠ ପଢ଼ିବେ। ଇଞ୍ଜିନିୟରିଂ ବିଦ୍ୟାରେ ଆଜି ସଫଳ ହେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦିବା 11 ଘଣ୍ଟା ପରେ ଶୁଭ ହେବ। ମିଶ୍ରିତ ଫଳ ପାଇବେ। ଆୟ ସକାଶେ ଯୋଜନା ପ୍ରସ୍ତୁତି କରିବେ ଏବଂ ଯୋଜନାରେ ଆଜି ସଫଳ ହୋଇପାରନ୍ତି। ପରିବାର ମଧ୍ୟରେ ଥିବା ପୂର୍ବ ବିବାଦମାନ ଆଜି ସବୁ ତୁଟିଯିବ। ପାଖ ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବେ। ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ସହପାଠୀମାନେ ପାଠପଢ଼ାରେ ସାହାଯ୍ୟ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଛି। ଦିବା ମଧ୍ୟଭାଗରୁ ଦ୍ୱିତୀୟ ଚନ୍ଦ୍ର ହୋଇଯିବ। ଏଣୁ ଆଜି ଭଲ ଫଳ ମିଳିବ। ଖୁବ୍ କମ୍ ଆଶା ଅଛି ଯେ ଆଜି କିଛି ଲୋକ ଆପଣଙ୍କୁ ସମାଲୋଚନା କରିବେ। ଶତ୍ରୁ ବୃଦ୍ଧି ହୋଇପାରେ। ଶତ୍ରୁମାନେ ଈର୍ଷା ପରାୟଣ ହୋଇ କ୍ଷତି କରିବାକୁ ଚାହିଁବେ। ମିଥୁନ ରାଶିର ପିଲାମାନେ ମନ ଦେଇ ବିଦ୍ୟା ପଠନ କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଦିବା ମଧ୍ୟଭାଗରୁ ଆଜି ଶ୍ରୀଚନ୍ଦ୍ର ଭୋଗ ହେବ। ଏହା ପୂର୍ବରୁ ଏକାଦଶ ଚନ୍ଦ୍ର ଶୁଭ ହେବ। ଏଣୁ ଆଜି ଦିନଟି ଭଲରେ ଭଲରେ କଟିବ। ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ନିଜେ ଭୋଜନ କରିବା ସହିତ ସାଙ୍ଗମାନଙ୍କୁ ଖୁଆଇ ମନରେ ଆନନ୍ଦ ଅନୁଭବ କରିବେ। ପିଲାମାନଙ୍କର କିଛି ପରିବର୍ତ୍ତନ ହୋଇ ନୂତନତ୍ୱକୁ ଆପଣାଇବେ। ସ୍ୱାଦିଷ୍ଟ ଭୋଜନ କରି ସୁନିଦ୍ରା ଯିବେ। ଆଜି ଆପଣ ଆରାମରେ ଦିନଟି ବିତାଇବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ଦ୍ୱାଦଶ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଅଶୁଭ ହେବ। ଯାହା ବୁଝିବେ ତାହା କାର୍ଯ୍ୟକାରୀ କରିବେ। କାହାରି କଥା ଶୁଣିବେ ନାହିଁ। ମନ ଇଚ୍ଛା କାର୍ଯ୍ୟ କରି ଆଜି ବିପଦକୁ ବରଣ କରିବେ। ପରିବାର ମଧ୍ୟରେ କଳହ ଲାଗିପାରେ। ଏହି ରାଶି ସ୍ଥିର ଅଗ୍ନି ରାଶି ହେତୁ ଓ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ରବିଙ୍କର ନକ୍ଷତ୍ର ହେତୁ ଏହି ରାଶି ଗୋଟିଏ ସ୍ଥାନରେ ପ୍ରଚଣ୍ଡ ଭାବରେ ଜଳୁଥିବା ଅଗ୍ନି ପିଣ୍ଡୁଳାଟିଏ। ଏଣୁ ଏମାନେ ଯାହା କରନ୍ତି ତାହା ନିଜେ ନଷ୍ଟ କରିଦିଅନ୍ତି। ଏମାନଙ୍କର ଗୋଟିଏ ଭଲ ଗୁଣ, ଅନ୍ୟର ଖରାପଟାକୁ ନିଜେ ଗ୍ରହଣ କରି ଅନ୍ୟର ଉପକାର କରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ଚନ୍ଦ୍ର ଦିନ 11ଟା ପରଠାରୁ ଭୋଗ ହେବ। ଏହା ଅତି ଶୁଭ ଫଳ ମିଳିବ, କାରଣ ଏହିଠାରୁ ଘାତଚନ୍ଦ୍ର ଯୋଗ ହଟିଯିବ। ଏଣୁ ଆଜି ଦିନଟି ଆରାମରେ ବିତାଇବେ। ଆଗାମୀ ଦିନ ଶୁଭ ହେବା ସକାଶେ ପ୍ରସ୍ତୁତି ଚଳାଇବେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ 90% ଦର୍ଶକ ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ, ଯାହାଦ୍ୱାରା କି ନୂତନ ନୂତନ ଭିଡ଼ିଓ ପ୍ରସ୍ତୁତ କରିବାରେ ସାହାଯ୍ୟ ମୋତେ କରିଥାଏ। ଏଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏ ମାସ ସାରା ଚାଲୁଥିବା ଅଶୁଭର ଶେଷ ଦିନ ଆସିଗଲା। ଆସନ୍ତାକାଲିଠାରୁ ଶୁଭ ଦିନ ପ୍ରାୟ ଆସିଯିବ। ଆଜି ଦଶମ ଚନ୍ଦ୍ର ଭୋଗ ହେବ। କୌଣସିଠାରୁ ଅର୍ଥ ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆସନ୍ତାକାଲିଠାରୁ ଆପଣ ବହୁ ଅର୍ଥର ମାଲିକ ହେବେ। ମନରେ ଗର୍ବ କରନ୍ତୁ ନାହିଁ। ଧନ କ୍ଷଣସ୍ଥାୟୀ। ଧନକୁ ଲକ୍ଷ୍ମୀ କୁହାଯାଏ, ଲକ୍ଷ୍ମୀକୁ ଚଞ୍ଚଳା କୁହାଯାଏ। ଚଞ୍ଚଳା ସର୍ବଦା ଅସ୍ଥିର, ଏକ ସ୍ଥାନରେ କେବେ ରହିପାରେ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ଅଷ୍ଟମ ଚନ୍ଦ୍ରରୁ ନବମ ଚନ୍ଦ୍ର ହେବେ। ଆଜି କୌଣସି ଧର୍ମ କାର୍ଯ୍ୟ କରିବେ। ଦାନ ଧର୍ମ କରି ନିନ୍ଦା ଓ ଅପଯଶ ପାଇବେ, କିନ୍ତୁ ବିଚଳିତ ହୁଅନ୍ତୁ ନାହିଁ। କବି ଭୀମଭୋଇ ଲେଖି ଯାଇଛନ୍ତି, ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ। ଏହା କେବେ ମିଥ୍ୟା ହେବ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଅଷ୍ଟମ ଚନ୍ଦ୍ର ଭୋଗ ହେବାକୁ ଯାଉଛି। ଏହା ଅତି ଅଶୁଭ ଫଳ ଦେବ। ଶରୀରରେ ଆଘାତ ଲାଗିପାରେ, ଜ୍ୱର ଆଦି ହୋଇପାରେ, ଖାଦ୍ୟ ଖାଇବାରେ ଅସୁବିଧା ହୋଇପାରେ କିମ୍ବା ଖାଦ୍ୟ ଖାଇ ପେଟ ଗୋଳମାଳ ହୋଇପାରେ। ତଥାପି ଷଷ୍ଠ ରବି ଥିବାରୁ କିଛିଟା ଶୁଭ ହେବ। ମାନ ସମ୍ମାନ ମିଳିବ। ବହୁ ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ପାଇ ଖୁସିରେ ରହିବେ। ଅଚାନକ କୌଣସି ଶୁଭ ଖବର ପାଇବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ଷଷ୍ଠ ଚନ୍ଦ୍ରରୁ ସପ୍ତମ ଚନ୍ଦ୍ର ଭୋଗ ହେବ। ଏହା ଅତି ଶୁଭ ସମୟ। ପରିବାର ମଧ୍ୟରେ ଆଜି ଭୂରି ଭୋଜନ ସକାଶେ ପ୍ରସ୍ତୁତି କରିବେ। ପରିବାରର ସମସ୍ତେ ଏକତ୍ର ବସି ଭୋଜନ କରି ଆନନ୍ଦ ଅନୁଭବ କରିବେ। ଆଜି ନୂତନ ବସ୍ତୁ ଗୃହକୁ ଖରିଦ କରି ଆଣିପାରନ୍ତି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରିବେ। ଆଜି ଶରୀର ସୁସ୍ଥ ରହିବ। ପରିବାରରେ ସମସ୍ତେ ସୁସ୍ଥ ରହିବେ। ସୁସ୍ୱାଦୁ ଭୋଜନ କରିବେ। ଆୟ ବୃଦ୍ଧି ହେବ। ବ୍ୟବସାୟରେ ଉନ୍ନତି ହେବ। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଜନା କରିପାରନ୍ତି। ବିଦେଶରୁ ଅର୍ଥ ଆମଦାନୀ ହେବ। ପିଲାମାନେ ଆଜି ଅତି ଆନନ୍ଦରେ ନୂତନ ଜ୍ଞାନ ଅର୍ଜନ କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ଚନ୍ଦ୍ରରୁ ପଞ୍ଚମ ଚନ୍ଦ୍ର ଗୋଚରରେ ହେବ। ଶୁକ୍ଳପକ୍ଷ ହେତୁ ପଞ୍ଚମ ଚନ୍ଦ୍ର ଶୁଭ ହେବ। ତୃତୀୟ ରବି ଶୁଭ ହେବ। ଏଣୁ ଆଜି ଦିନଟି ଅତି ଶୁଭରେ କଟିବ। ରୋଗ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଆଜି ଦିନଟି ଭଲରେ କଟିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅର୍ଜନ କରି ବଡ଼ ଜ୍ଞାନୀ ହେବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା, ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।